ଆଜିକୁ ଆମେ 12.5 ବର୍ଷ ପର୍ଯ୍ୟନ୍ତ ଆମେ ଚାକିରି କରିସାରିଲୁଣି, କିଛି ଫଳପ୍ରଦ ଆମେ କିଛି ପାଉନାହୁଁ। ୟା ପରେ ଆମକୁ ଯେତିକି ଆମ ନ୍ୟାଯ୍ୟ ଦାବି ରହିଛି ସେଗୁଡ଼ାକୁ ପାଇଁ ଆମେ।
ଦାବି ହେଉଛି ତା ସହିତ ଯେଉଁ ଓସେପା ଅଣ୍ଡରରେ ଆମେ କାମ କରୁଛୁ ବ୍ଲକ ଲେଭେଲ, ଓସେପା ଅଣ୍ଡରରେ ଷ୍ଟେଟ୍ ଅଫିସ୍ ଯାଉଛି, ଡିଷ୍ଟ୍ରିକ୍ଟ ଅଫିସ୍ ଯାଉଛି ବ୍ଲକ ଲେଭେଲ, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ସେମାନେ
ଯାହା ଦେଖିଛୁ ସେ ଦୟା ବହୁତ କଲଣି, ଏବେ ଆଉ ଦୟା ଚଳିବନି। କିନ୍ତୁ ଆମେ ମିଡିଆ ଭାଇମାନଙ୍କ ଥ୍ରୋରେ ଗୋଟିଏ ରିକ୍ୱେଷ୍ଟ ଆମେ କରିବା, ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ଲୋକଙ୍କର ସରକାର, ବହୁତ ଭଲ ଲୋକ ଆମେ ଜାଣିଛୁ। ବିଗତ ଦିନରେ ଆମ ପୂର୍ବ ସରକାର ସିଏ ଥିଲେ ବୋଧେ ଆମର ବିରୋଧୀ ଦଳ ନେତା, ବହୁବାର ମୁଁ ଶୁଣିଛି।
ଫଟୋ ଉଠାଉଛନ୍ତି, ସିଏ ଘରେ ବୁଲେଇକି ମାନେ ଘରେ ରଖିକି ଫଟୋ ପଠେଇବେ କାହାକୁ ଗ୍ରୁପରେ, କିନ୍ତୁ ଅଥଚ ଆମମାନଙ୍କୁ ଗୋଟେ ଟଙ୍କା ଦରମା।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦେଖନ୍ତୁ, ଆମେ 2012 ମସିହାରେ ପାଇଲୁଣି, 2012 ମସିହାରେ ପାଇଲୁଣି। ଓସେପା ଅଣ୍ଡରରେ ବ୍ଲକ ଲେଭେଲର ବିଓଙ୍କ ଅଣ୍ଡରରେ ଆମେ କାମ କରୁଛୁ। ଦୀର୍ଘ 12 ବର୍ଷ 13 ବର୍ଷ ଆଜିକି ହେଇଗଲା, ଆମ ସର୍ଭିସକୁ ରେଗୁଲାରାଇଜ କରାଗଲାନି। ଆଉ 2019 ପାଖରୁ ଆମକୁ 2025 ପର୍ଯ୍ୟନ୍ତ ଆମ ସାଲାରୀ ଗୋଟିଏ ଟଙ୍କା ବି ବୃଦ୍ଧି କରାଯାଇନି, ଯେଉଁଟାକି ଆଜିକା ଦୁନିଆରେ ଆମେ ମାନେ କେମିତି ବଞ୍ଚୁଛୁ ସରକାର ତାକୁ ବି ଚିନ୍ତା କଲେନି।
ଦେଖନ୍ତୁ, ଦୀର୍ଘ 12 ବର୍ଷ
ତେଣୁ ଆମେ ଚାହୁଁଛୁ ପ୍ରଥମେ ଆମ ସର୍ଭିସ ରେଗୁଲାରାଇଜ କରାଯାଉ।
ଦାବି ଥାଏ ତାକୁ ବି ଆମେ ତାକୁ କ୍ରାଇଟେରିଆ
ଆଉ ଦ୍ୱିତୀୟ କଥା ହେଲା, ଆମେ ଓସେପା ଅଣ୍ଡରରେ ପାଇଛୁ, ବ୍ଲକରେ କାମ କରୁଛୁ, ଆମର ଷ୍ଟେଟ୍ ଲେଭେଲ ଆଉ ଆମର ଡିଷ୍ଟ୍ରିକ୍ଟ ଲେଭେଲ ସେମାନେ ସେ ଅନୁସାରେ ଦରମା ଦେଉଛନ୍ତି, କିନ୍ତୁ ଆମକୁ 10 ଦରମା ବହୁବାର ଦାବି ଜଣେଇଛୁ, ତାକୁ ସରକାର ଖାଲି ପ୍ରତିଶ୍ରୁତି ପ୍ରଦାନ କରୁଛନ୍ତି, ଦେଇ ଚାଲିଛନ୍ତି।
ତାପରେ ସେକେଣ୍ଡ ଡିମାଣ୍ଡ ଅଛି ସମାନ କାମକୁ ସମାନ ଦରମା। 3 ନମ୍ବର ଅଛି ଯେ ଓସେପାର ଯେଉଁ କାଟାଗୋରୀ ଅଛନ୍ତି, 3 କାଟାଗୋରୀ ଲୋକ ଅଛନ୍ତି, ଜିଲ୍ଲା, ରାଜ୍ୟ, ବ୍ଲକ, ସମସ୍ତ ଯେହେତୁ ପ୍ରୋଜେକ୍ଟ ଅଣ୍ଡରରେ କାମ କରୁଛନ୍ତି, ସମସ୍ତଙ୍କୁ ଯେହେତୁ ସମସ୍ତଙ୍କର ଆପଏଣ୍ଟମେଣ୍ଟ ବି ସେମ୍ ନେଚର ଅଫ୍ ଆପଏଣ୍ଟମେଣ୍ଟ, ତେଣୁକରି ସମସ୍ତଙ୍କୁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ନିଆଯାଉ।
ତେଣୁ ଆମ ପାଇଁ ସେଇଟା ହେଇନାହିଁ ବୋଲି ଆଜି ପର୍ଯ୍ୟନ୍ତ ଆମେ ରାଜରାସ୍ତା।
4 ନମ୍ବର ହେଲା, ଯେହେତୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠି ସାରିଛି, ବର୍ତ୍ତମାନ ଆଉ ସ୍କିମାଟିକ୍ ଆପଏଣ୍ଟମେଣ୍ଟ କରି ଲୋକଙ୍କୁ ଗତି ଖଟାଯାଉ।
ଦେଖନ୍ତୁ, ଆମେ ଏଇଆ ମନସ୍ଥ କରିଛୁ, ଆମ ପାଇଁ ଯଦି ସରକାର ଭଲ ପଦକ୍ଷେପ ନେବେ, ତାହେଲେ ଆମେ ବ୍ଲକ ସ୍ତରୀୟ କାମ କରିବୁ ନାହିଁ।
ତେଣୁକରି ଓସେପାର ସ୍କିମାଟିକ୍ ହଟାଯାଉ ଓ ଯେଉଁ ଦରମାର ତାରତମ୍ୟ ଅଛି ଡିଫରେଣ୍ଟ ଲେବୁଲରେ, ତାକୁ ହଟାଇବା ପାଇଁ ମୁଖ୍ୟ ଦାବି ଅଛି 4।
କାହିଁକିନା ଆମେ ବ୍ଲକରେ ଆସି ବ୍ଲକରେ ମାନେ ସର୍ଭିସ ପାଉଥିଲା ବେଳେ ଆମେ ମାତ୍ର 10,000 କେମିତି ଚଳିବୁ, ସରକାର ଚିନ୍ତା କରନ୍ତୁ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯାହା ସରକାର ଚାଲିଛି, ଗୋଟେ ସମସ୍ତଙ୍କ ମନରେ ଭାବନା ଆସିଛି ଡବଲ ଇଞ୍ଜିନ ସରକାର।
ଆଉ ଇଏ ନୂଆ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଭଲ ପିଲା ମୁଖ୍ୟମନ୍ତ୍ରୀ।
ମୁଁ ଆପଣଙ୍କୁ ଆଗତର ବି କହିଥିଲି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।
ତେଣୁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ନୂଆ ହସ୍ତରେ ଯେ ଆମର ଏ ଦାବି ସମସ୍ତଙ୍କ ଆଲୋଚନା କରନ୍ତୁ ଆଉ ଆମକୁ ଡାକନ୍ତୁ।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବିକଶିତ ଓଡ଼ିଶାର ସ୍ୱପ୍ନ ନେଇ ସେ ଆଗେଇଛନ୍ତି।
ଆଟଲିଷ୍ଟ ଆମର ଏ ଜେନୁଇନ୍ ଡିମାଣ୍ଡ ଉପରେ ସେ ଆମେ
ତେଣୁକରି ଯେହେତୁ ସରକାର, ଡବଲ ଇଞ୍ଜିନ ସରକାର, ପଇସାର ଅଭାବ ନାହିଁ, ବିକାଶ କିଛି ଅଭାବ ହେବ ନାହିଁ। ଏଭଳି ରାଜ୍ୟରେ ବିକାଶର
ଠିକ ଅଛି।
ନାହିଁ। ତେଣୁକରି ଏଭଳି ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆମ ପାଇଁ କିଛି କରିବେ।
ବୁଲେଇକି ଫଟୋ ପଠଉଛନ୍ତି, ସିଏ ଘରେ ବୁଲେଇକି ମାନେ ଘରେ ରଖିକି ଫଟୋ ପଠେଇବେ କାହାକୁ ଗ୍ରୁପରେ, କିନ୍ତୁ ଅଥଚ ଆମମାନଙ୍କୁ ଗୋଟେ ଟଙ୍କା ଦରମା।
ଆମେ ଅନୁଭବ କରୁଛୁ ଓସେପା ଡବଲ ବଡିର ପ୍ରେସିଡେଣ୍ଟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନକୁ